ତେବେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ଭାଇ ଭଉଣୀଙ୍କ ଲୁଟ୍ର କାହାଣୀ, କେମିତି ଭାଇ ଭଉଣୀ ଲୁଟ୍ କରୁଥିଲେ, କେମିତି ସେମାନଙ୍କର ପ୍ଲାନିଂ ରହିଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୁଟ୍ରେ ଯେଉଁମାନେ ସାମିଲ ଥିଲେ ସେମାନେ 30 ବର୍ଷ ବୟସ ଭିତରେ ସେମାନଙ୍କର ବୟସ ରହିଥିଲା, ଯାହା ସୂଚନା ଆସୁଛି। କେବଳ ସେତିକି ନୁହେଁ, ଏମାନେ ଯେଉଁ ଲକଡାଉନ ସମୟରେ ଯାହାକି ଅଧିକ ମାତ୍ରାରେ ବା ଢେର ଲୁଟପାଟ କରିଥିବାର ଖବର ମଧ୍ୟ ଆସୁଛି, କାରଣ ଲକଡାଉନ ସମୟରେ ଏମାନଙ୍କୁ ଆହୁରି ସୁଯୋଗ ମିଳିଯାଇଥିଲା ଆଉ ତାର ଫାଇଦା ଏମାନେ ଉଠେଇଥିଲେ। ତେବେ କେମିତି ଏମାନେ ଲୁଟ୍ କରୁଥିଲେ ଏବଂ କିଭଳି ଏମାନଙ୍କର ପ୍ଲାନିଂ ଥିଲା, ସେ ଲୁଟ୍ ସାମଗ୍ରୀକୁ ସେମାନେ କୋଉଠି ବିକୁଥିଲେ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଛି, ଆମ ମନରେ ବି ଆସୁଛି। କାରଣ ବର୍ତ୍ତମାନ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଲୁଟେରାମାନେ ମାତିଛନ୍ତି, ଲୁଟେରାମାନେ ସକ୍ରିୟ ହୋଇଛନ୍ତି, ଚେନ୍ ଲୁଟ୍ କରୁଛନ୍ତି, ମୋବାଇଲ ଲୁଟ୍ କରୁଛନ୍ତି। ତ ଏଭଳି ଘଟଣାମାନ ସାମ୍ନାକୁ ଆସୁଥିଲା। ତ ସେଇ ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇଥିଲୁ କିଛି ଦିନ ପୂର୍ବରୁ। ଲଗାତାର ମଧ୍ୟ ନ୍ୟୁଜ୍ରେ ଏଭଳି ଖବରମାନ ସାମ୍ନାକୁ ଆସୁଛି ଯେ ଲୁଟେରା କେମିତି ଲୁଟ୍ କରୁଛନ୍ତି। ବାଇକ୍ କଥା କୁହନ୍ତୁ, ଚେନ୍ କଥା କୁହନ୍ତୁ ବା ଯେଉଁଭଳି ଭାବରେ ସେମାନେ ଘରୁ ଲୁଟପାଟ କଥା କୁହନ୍ତୁ, ଏଭଳି ଅନେକ ଖବର ସାମ୍ନାକୁ ଆସୁଥିଲା। ତେବେ ଏଇ ଲୁଟ୍ର କାହାଣୀ ଘଟୁଛି ଯାହା ଖଣ୍ଡଗିରି ନିକଟ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି ଯେ ଯେଉଁମାନେ ଲୁଟ୍ କରୁଥିଲେ 4ରୁ 5 ଜଣ ମିଶି ଏହି ଲୁଟପାଟର କାହାଣୀ ରଚୁଥିଲେ, ଲୁଟ୍ର ପ୍ଲାନିଂ କରୁଥିଲେ। ଯଦି ଆମେ ଦେଖିବା ତାହେଲେ ଭାଇ ଆଉ ଭଉଣୀ, ଅର୍ଥାତ୍ ଜଣେ ଧରମ ଭଉଣୀ, ତାଙ୍କ ସହାୟତାରେ ସେମାନେ ଏଇ ଲୁଟ୍ ଚଳାଇଥିଲେ। ତେବେ ଏଇ ଲୁଟେରା ଗ୍ୟାଙ୍ଗ ଶେଷରେ ପୋଲିସ ହାତରେ ଧରାପଡ଼ିଛି। ପୋଲିସ ଏମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ଏମାନଙ୍କୁ ଗିରଫ କରିଛି। ତେବେ ଧରମ ଭଉଣୀ ସମେତ ଆଉ ଯେଉଁ ଗ୍ୟାଙ୍ଗର ରହିଛନ୍ତି ଲୋକମାନେ ବା ପିଲାମାନେ, ସେମାନଙ୍କୁ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇଛି। ତେବେ ଯାହା ସୂଚନା ରହିଛି, ଏମାନେ ସମସ୍ତେ ଗଞ୍ଜାମ ପୋଲସରା ଅଞ୍ଚଳର। ଏମାନେ ସମସ୍ତେ ଭରତପୁର ସ୍ଥିତ ତାରିଣୀ ମାର୍କେଟ ପଛପାଖ ଏକ ଗଳିରେ ଭଡ଼ା ଘରେ ରହୁଥିଲେ। ତେବେ ପୋଲିସ ଏମାନଙ୍କଠାରୁ 3ଟି ବାଇକ୍, 8ଟି ମୋବାଇଲ ଫୋନ୍, 2ଟି ଖଣ୍ଡା ଆଉ ଛୁରୀ ଜବତ କରିଛି। ଅର୍ଥାତ୍ ଏମାନେ କିଭଳି ଭାବରେ ଲୁଟପାଟ କରୁଥିଲେ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯେଉଁ ଲୁଟପାଟ କରିକି ସାମଗ୍ରୀ ଆଣୁଥିଲେ, ଭଡ଼ା ଘରେ ଭଉଣୀ ଏହାକୁ ଓଏଲ୍ଏକ୍ସରେ ବିକ୍ରି କରୁଥିଲା। ଅର୍ଥାତ୍ ଏମାନେ ଏଇ ଯେଉଁ ଲୁଟପାଟ ସାମଗ୍ରୀକୁ ଆଣି ଭଉଣୀ ଘରେ ଦେଉଥିଲେ ଏବଂ ଭଉଣୀ ଏହାକୁ ଯାହାକି ଅନଲାଇନ୍ ମାଧ୍ୟମରେ ଏଇ ବାଇକ୍ ଫାଇକ୍କୁ ବିକ୍ରି କରୁଥିଲେ ବା ଯେଉଁ ମୋବାଇଲ ଫୋନ୍ ରହିଛି ଏସବୁକୁ ବିକ୍ରି କରୁଥିଲେ ଭଉଣୀ। ତାଙ୍କ ଭଡ଼ା ଘର ଆଡ୍ଡାସ୍ଥଳୀ ପାଲଟିଥିଲା, ସେଠାରେ ଆସି ସବୁ ଚୋରା ସାମଗ୍ରୀ ରହୁଥିଲା ଆଉ ସେଇଠାରୁ ହିଁ ସେମାନେ ଲୁଟ୍ କରୁଥିଲେ। ତେବେ ଆସନ୍ତୁ ଲୁଟ୍ର କାହାଣୀ ଉପରେ ଆମେ ନଜର ପକାଇବା ଯେ କେମିତି ଏଇ ଭାଇ ଭଉଣୀ ଲୁଟ୍ କରୁଥିଲେ, କେମିତି ତାଙ୍କର ପ୍ଲାନିଂ କରୁଥିଲେ, ବ୍ଲୁପ୍ରିଣ୍ଟ କେମିତି ପ୍ରସ୍ତୁତ କରୁଥିଲେ ଆଉ ଏତେ ମାତ୍ରାରେ ଏମାନେ ଲୁଟ୍ କରିବାରେ ସଫଳ ବି କେମିତି ହେଇଥିଲେ। ଆସନ୍ତୁ ଆପଣଙ୍କୁ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଆମେ ବର୍ତ୍ତମାନ ସମୟରେ ସୂଚନା ଦେବାକୁ ଚାହିଁବୁ ଯେ ଯାହା ଲୁଟ୍ର କାହାଣୀ ପୋଲିସର କହିବା କଥା ହେଉଛି ଏମାନେ ଭୋର ସମୟରେ ହିଁ ଲୁଟ୍ କରୁଥିଲେ, ଯାହା ପୋଲିସକୁ ଏମାନେ ସୂଚନା ଦେଇଛନ୍ତି। ଭୋର ସମୟ ଏମାନଙ୍କୁ ସୁହାଉଥିଲା। ତେବେ ମର୍ଣ୍ଣିଂ ୱାକ୍ କରୁଥିବା ଯେଉଁ ଲୋକମାନେ ଯାଉଥିଲେ ଏମାନେ ସେମାନଙ୍କୁ ଲୁଟୁଥିଲେ ଆଉ ଖାସ କରି ଯଦି ସେମାନେ ଏକୁଟିଆ ରହିଛନ୍ତି ଏମାନଙ୍କୁ ଲୁଟିବାକୁ ସୁବିଧା ହେଉଥିଲା। ଏମାନେ ଏମାନଙ୍କୁ ମିଶିକରି ସେଇ ଲୋକଙ୍କୁ ଲୁଟୁଥିଲେ। ଗାଡ଼ି ଚାଳକ ବି ଯଦି ଏକୁଟିଆ ଯାଉଥିବାର ଦେଖୁଥିଲେ ତାହେଲେ ତାଙ୍କୁ ବି ଏମାନେ ଛାଡ଼ୁନଥିଲେ, ତାଙ୍କୁ ମଧ୍ୟ ଲୁଟୁଥିଲେ। ବାଇକ୍ ଲୁଟିବା କଥା କୁହନ୍ତୁ, ମନି ପର୍ସ ଲୁଟିବା କଥା କୁହନ୍ତୁ, ଛାଡ଼ୁନଥିଲେ ଏମାନେ। ବାଇକ୍, ମୋବାଇଲ, ସୁନା ଚେନ୍ ତଥା ମନି ପର୍ସ ଏସବୁକୁ ଏମାନେ ଲୁଟ୍ କରୁଥିଲେ। ଯଦି କିଏ ଏକୁଟିଆ ଯାଉଛନ୍ତି ଏମାନେ ତାର ଫାଇଦା ନେଉଥିଲେ, ସେମାନଙ୍କୁ ଲୁଟୁଥିଲେ। କେବଳ ସେତିକି ନୁହେଁ, ଏସବୁ ସାମଗ୍ରୀ ଲୁଟିବା ପରେ ଭଉଣୀର ଯେଉଁ ଭଡ଼ା ଘର ରହିଛି ତାହା ଚୋରା ସାମଗ୍ରୀର ଆଡ୍ଡାସ୍ଥଳୀ ଥିଲା। ଅର୍ଥାତ୍ ସେଠାରେ ସେମାନେ ସେଇ ଠିକଣାରେ ସମସ୍ତ ଜିନିଷକୁ ଗଚ୍ଛିତ ରଖୁଥିଲେ ବା ଜିନିଷ ଚୋରି କରି ଆଣିବା ପରେ ଭଉଣୀର ଭଡ଼ା ଘରେ ରଖୁଥିଲେ, ଯେମିତିକି କାହାକୁ ଏ ନେଇ ସୂଚନା ବି ମିଳିପାରିବନି। ଚୋରି ପରେ ଭଉଣୀକୁ ଏସବୁ ଚୋରି ଜିନିଷ ଏମାନେ ଦେଇ ଦେଉଥିଲେ, ଅର୍ଥାତ୍ ଚୋରି କରିକି ଆଣୁଥିଲେ ଏବଂ ଭଉଣୀ ପାଖରେ ଏସବୁ ଜିନିଷକୁ ରଖୁଥିଲେ। ଆଉ ଭଉଣୀ ଚୋରି ଜିନିଷ ବିକ୍ରି କରିବାର ଦାୟିତ୍ୱ ନେଇଥିଲା। ଅର୍ଥାତ୍ ଭଉଣୀ ଏଇସବୁ ଲୁଟ୍ ସାମଗ୍ରୀକୁ ବିକ୍ରି କରୁଥିଲା। କେମିତି ବିକ୍ରି ହେବ, କୋଉଠି ବିକ୍ରି ହେବ, ସେସବୁର ପ୍ଲାନିଂ ଭଉଣୀ କରୁଥିଲା। ନିଜ ଭଡ଼ା ଘରେ ଏ ଚୋରି ଜିନିଷ ସବୁକୁ ତାର ଭଉଣୀ ରଖୁଥିଲା, ଅର୍ଥାତ୍ ଚୋରି କରି ଆଣିଲା ପରେ ଏଠାରେ ରହୁଥିଲା ଆଉ ପରବର୍ତ୍ତୀ ସମୟରେ ବିକ୍ରି ପାଇଁ ଏମାନେ ପ୍ରସ୍ତୁତି କରୁଥିଲେ। ଓଏଲ୍ଏକ୍ସ ଜରିଆରେ ଏଇସବୁ ଚୋରା ସାମଗ୍ରୀକୁ ବିକ୍ରି କରାଯାଉଥିଲା। ତେବେ ଓଏଲ୍ଏକ୍ସ ମାଧ୍ୟମରେ ବାଇକ୍ କଥା କୁହନ୍ତୁ ବା ମୋବାଇଲ କଥା କୁହନ୍ତୁ, ଏସବୁକୁ ବିକ୍ରି କରାଯାଉଥିଲା। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଚୋରା ମୋବାଇଲକୁ ସେମାନେ ବିକ୍ରି କରୁଥିଲେ ତାକୁ ନିଜର ବୋଲି କହୁଥିଲେ, ଅର୍ଥାତ୍ ଓଏଲ୍ଏକ୍ସ ଜରିଆରେ ଆଡ୍ ଦେଉଥିଲେ। ଯେତେବେଳେ ବିକ୍ରି ପାଇଁ ଆସୁଥିଲେ ବା କିଣିବା ପାଇଁ ଲୋକମାନେ ଆସୁଥିଲେ ତାକୁ ନିଜର କହି ଏଇ ଭଉଣୀ ଜଣକ ଏଇ ଚୋରା ମୋବାଇଲକୁ ବିକ୍ରି କରୁଥିଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣଙ୍କୁ କହୁଥିଲୁ ଯେ ଲକଡାଉନ ସମୟରେ ଢେର ଲୋକଙ୍କୁ ଲୁଟିଛନ୍ତି ଏହି ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗ କିଛି ଦିନ ହେଲା ସେଠାରେ ଉତ୍ପାତ କରୁଥିଲେ, ଲୋକଙ୍କୁ ଲୁଟୁଥିଲେ, ଛୁରୀ ଦେଖାଇ ଧମକ ଚମକ ଦେଇ ମାରପିଟ କରି ଲୋକଙ୍କଠାରୁ ଲୁଟପାଟ କରୁଥିଲେ। ହେଲେ ଶେଷରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଆଉ ଶେଷରେ ଏମାନେ ପୋଲିସ ହାତରେ ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତେବେ ଆମେ ଏନେ ଅଧିକ ଆଲୋଚନା କରିବା। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ସୌମ୍ୟଜିତ, ଯଦି ଆମେ ଦେଖିବା ତାହେଲେ ଏଇ ଲୁଟେରା ଗ୍ୟାଙ୍ଗ ବେଶ ଲୁଟପାଟ ମଚେଇଥିଲେ ଏବଂ ଲୁଟପାଟ କରିଥିଲେ, କିନ୍ତୁ ଶେଷରେ ପୋଲିସ ଏମାନଙ୍କୁ ଜାଲ ବିଛାଇ ଧରିବାରେ ସକ୍ଷମ ହେଲା। ପୁରା ଘଟଣାକ୍ରମ କ'ଣ? ଏ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି ଆଉ କେତେ ଦିନ ହେଲା ଏମାନେ ସକ୍ରିୟ ରହିଛନ୍ତି ଏଠାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଗ୍ୟାଙ୍ଗ ରହିଛି ଏହା ଏବେର ଗ୍ୟାଙ୍ଗ ନୁହଁ। ଯାହା ସୂଚନା ଆସୁଛି, 2008 ମସିହାରୁ ଏମାନେ ତାଙ୍କର କାୟା ବିସ୍ତାର କରିଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନା ଅଧୀନରେ ଏମାନେ ଏଇଭଳି ଭାବରେ ଲୁଟ୍ ଡକାୟତି କରିଛନ୍ତି। କିନ୍ତୁ ଏକ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସନ୍ତୋଷ କୁମାର ପଣ୍ଡା ନାମକ ଜଣେ ଫିଲ୍ଡ ଏକ୍ଜିକ୍ୟୁଟିଭ ରହିଛନ୍ତି। ସେ ଖଣ୍ଡଗିରିରେ ଥିବା କେୟାର ସିକ୍ୟୁରିଟି ଆଣ୍ଡ ଆଲାଉଡ ସର୍ଭିସ ବରମୁଣ୍ଡାରେ କାମ କରନ୍ତି। ତ ସେ ଫିଲ୍ଡ ସିକ୍ୟୁରିଟି ଗତ 8 ତାରିଖ ଦିନ ଯାଇଥିଲେ, କେଉଁଝର ଯାଇଥିଲେ ଏବଂ 8 ତାରିଖ ଦିନ କେଉଁଝରରୁ କାମ ସାରି ଯେତେବେଳେ ଭୋରରୁ ଫେରିଥିଲେ, ସେହି ସମୟରେ ପାଖାପାଖି 4:30 ସମୟରେ 3 ଜଣ ଏକ ପଲସରରେ ଆସିଥିଲେ। ପଲସରରେ ଆସିବା ସହ ନିଜ ପାଖରେ ମାରଣାସ୍ତ୍ର ରଖିଥିଲେ। ଉକ୍ତ ସନ୍ତୋଷ ପଣ୍ଡା ଯିଏ ବ୍ୟକ୍ତି ରହିଛନ୍ତି, ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ତାଙ୍କୁ ଘାଇଲା କରିଥିଲେ, କ୍ଷତ ବିକ୍ଷତ କରିଥିଲେ ଏବଂ ଘାଇଲା କରିସାରିବା ପରେ ତାଙ୍କ ନିକଟରୁ ତାଙ୍କର ମନି ପର୍ସ, ତାଙ୍କର ମୋବାଇଲ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ତାଙ୍କ ପାଖରେ ଥିଲା, ତାକୁ ଛଡାଇ ସେମାନେ ଫେରାର ହୋଇଯାଇଥିଲେ। ତ ଏଇ ଘଟଣା ଘଟିବା ଭିତରେ ଯେତେବେଳେ ସେମାନେ ଫେରାର ହୋଇଯାଇଛନ୍ତି, ସେଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ସନ୍ତୋଷ କୁମାର ପଣ୍ଡା, ଆହତ ଜଣକ, ସିଏ ଏକ ବାଇକ୍, ଯୋଉ ପଲସର ବାଇକଟିରେ ଆସିଥିଲେ, ସେ ବାଇକର ନମ୍ବରଟିକୁ ମନେ ରଖିଥିଲେ ଏବଂ ତାପରେ ସେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କର ଯୋଉ ଅଫିସର ଷ୍ଟାଫ ମାନେ ଆସିଥିଲେ, ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ସମ୍ପୂର୍ଣ୍ଣ ଘଟଣା ସହିତ। ଏଥିସହିତ ସେମାନେ ତାଙ୍କର ଯୋଉ ସନ୍ତୋଷ ପଣ୍ଡା ରହିଛନ୍ତି, ତାଙ୍କୁ ମୋବାଇଲ ଯେହେତୁ ନେଇଯାଇଥିଲେ, ସେ ମୋବାଇଲର ସମସ୍ତ ଡିଟେଲ ଯଥା ଯୋଉ ନମ୍ବର ରହିଛି ବା IMEI number ଯୋଉ ଥାଏ, ସେ ନମ୍ବର ପର୍ଯ୍ୟନ୍ତ ପୋଲିସକୁ ଦେଇଥିଲେ ଏବଂ ପୋଲିସ ତାକୁ ଟ୍ରାକ୍ କରୁଥିଲା ସେ ମୋବାଇଲ ନମ୍ବରକୁ କେତେବେଳେ କଣ କେମିତି ଅନ୍ ହବ ବା ଅନ୍ ହେଲା ପରେ ସେମାନେ କିଛି ସିଗ୍ନାଲ ପାଇବେ ବା ଧରିବେ। ଏମିତି ପୋଲିସ ଜାଲ ବିଛେଇଥିଲା ଏବଂ ଶେଷରେ ଗତକାଲି ଏଇ ଯୋଉ ଗ୍ୟାଙ୍ଗଟି ରହିଛି ତାକୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ ଏବଂ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତା ଭିତରୁ 2 ଜଣ ପୁରୁଷ ଥିବା ବେଳେ ଜଣେ ଯୁବତୀ ମଧ୍ୟ ଅଛନ୍ତି ଏବଂ ଆଉ ଜଣେ ମାଇନର ମଧ୍ୟ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେମାନଙ୍କ ନିକଟରୁ 3ଟି ବାଇକ୍ ମଧ୍ୟ ଜବତ ହୋଇଛି ଏବଂ ମୋବାଇଲ ଫୋନ ଜବତ ହୋଇଛି ଏବଂ ଆଉ କିଛି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଅନେକ ଗୁଡ଼ିଏ ଡକୁମେଣ୍ଟ ବା ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ଜବତ ହୋଇଛି। ତ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର କେସ୍ ହିଷ୍ଟ୍ରି ବାହାର କରାଯାଇଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2008 ମସିହାରୁ ଏମାନେ ସକ୍ରିୟ ଅଛନ୍ତି ଏବଂ ବିଶେଷ
2008 ମସିହାରୁ ସକ୍ରିୟ ଅଛନ୍ତି ଏମାନେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ସୌମ୍ୟଜିତ, ଦେଖନ୍ତୁ, ଯାହା ସାମ୍ନାକୁ ଆସୁଛି, ଏମାନଙ୍କ ମଧ୍ୟରେ ବା ଗ୍ୟାଙ୍ଗ ମଧ୍ୟରେ ଜଣେ 14 ବର୍ଷର ନାବାଳକ ବି ରହିଛି ଏବଂ ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର ବୟସ ଆପଣ ଦେଖନ୍ତୁ 24, 25 ଏଇଭଳି ରହିଛି। ତ ତାମାନେ ଅର୍ଥାତ୍ ଏମାନେ ମାଧ୍ୟମ ଥିଲେ, ୟାଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ଜଣେ ରହିଛି କି, ତା ପର୍ଯ୍ୟନ୍ତ କେମିତି ପୋଲିସ ପହଞ୍ଚିବ, ସେ ନେଇକି ବର୍ତ୍ତମାନ ପୋଲିସ କ'ଣ ପ୍ରସ୍ତୁତି କରୁଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ତଦନ୍ତ ପୋଲିସ ଆରମ୍ଭ କରିଦେଇଛି ଏବଂ ଯେତିକି ପ୍ରାରମ୍ଭିକ ତଦନ୍ତରୁ ଯାହା ସୂଚନା ଆସୁଛି, ବିଶେଷ କରି ଯେଉଁ ନାରାୟଣ ମହାନ୍ତି ରହିଛି 25 ବର୍ଷୀୟ, ତାକୁ ହିଁ ମାଷ୍ଟର ମାଇଣ୍ଡ ବର୍ତ୍ତମାନ କୁହାଯାଉଛି। ଏବଂ ତାର କେସ୍ ହିଷ୍ଟ୍ରି ଆପଣ ଯଦି ଦେଖିବେ, ପାଖାପାଖି 20ରୁ ଉର୍ଦ୍ଧ୍ୱ କେସ୍ ଭୁବନେଶ୍ୱରର ବିଭିନ୍ନ ଥାନା ସହିତ, କଟକର ଜିଆରପି ଥାନା ସହିତ, କ୍ୟାପିଟାଲ ଥାନା କଥା କହିବା, ଖାରବେଳ ନଗର ଥାନା କହିବା, ଜଟଣୀ ଥାନା କଥା କହିବା, ଶହୀଦନଗର ଥାନା କଥା କହିବା, ଏଭଳି 21ଟି ଥାନାରେ ତା ନାଁରେ ମାମଲା ରହିଛି। ବିଶେଷ କରି ଚୋରି ଡକାୟତି ମାମଲା ସବୁ ରହିଛି। ତା ସହିତ ଯେଉଁ ଦ୍ୱିତୀୟ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ରାହୁଲ ମହାନ୍ତି ବୋଲି, ସେ ମଧ୍ୟ 3ଟି କେସରେ ସାମିଲ ଅଛନ୍ତି, 2ଟି ଖଣ୍ଡଗିରି ଥାନା ଅଧୀନରେ, ଗୋଟିଏ ନୟାପଲ୍ଲୀ ଥାନା। ଏବଂ ଯେଉଁ ମାଇନର ଜଣକ ଅଛନ୍ତି ବା 14 ବର୍ଷୀୟ ଯୁବକ ଜଣକ କୁହାଯାଉଛି, ସେ ମଧ୍ୟ 3ଟି କେସରେ ସାମିଲ ଅଛନ୍ତି। ଏବଂ ଏମାନେ ଏକ ର୍ୟାକେଟ ଚଲେଇଥିଲେ ଏବଂ ଦୀର୍ଘ ଦିନ ଧରି ଏ ର୍ୟାକେଟ ଚାଲୁଥିଲା, ଯାହା ପୋଲିସର କେସ୍ ହିଷ୍ଟ୍ରି କହୁଛି। ଦୀର୍ଘ ଦିନ ଧରି ଏମାନେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କର ଯେଉଁ ଚୋରି କରିବାର ଢଙ୍ଗ ମଧ୍ୟ ନିଆରା ଥିଲା। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ତାଙ୍କୁ ସୁହାଇଛି, ଯେହେତୁ ଲକଡାଉନ ସଟଡାଉନ ହଉଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ, ଗାଡି ମଟର ଚଳାଚଳ ହେଇଯାଉଛି ବା କେବଳ ଏସେନ୍ସିଆଲ ଗାଡି ବା ଅତ୍ୟାବଶ୍ୟକ ସାମଗ୍ରୀ ଗାଡି ଗୁଡିକ ରାତିରେ 9ଟା ପରେ ଯିବା ଆସିବା ପାଇଁ ଅନୁମତି ଅଛି।
ତ ଯେତେବେଳେ ଭୋରରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ସେହି ମୌକାକୁ ଅନେଇ ବସିଥାନ୍ତି ଏମାନେ ବା ପ୍ଲାନ୍ କରିଥାନ୍ତି ବା ପୂର୍ବରୁ ସେମାନେ ଟାର୍ଗେଟ କରିଥାନ୍ତି ନିଜର ଲୋକଙ୍କୁ ଏବଂ କାହାକୁ କେତେବେଳେ ଟାର୍ଗେଟ କରିବେ, ଏବଂ ଯେତେବେଳେ ଏକୁଟିଆ ଦେଖନ୍ତି ଏମାନେ ମିଳିତ ଭାବରେ ସଂଘବଦ୍ଧ ଆକ୍ରମଣ କରନ୍ତି ଏବଂ ତାଙ୍କ ନିକଟରେ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଅଛି।
ନିହାତି ତ ଲକଡାଉନ ହଉ ବା ଯୋଉ ନାଇଟ୍ କର୍ଫ୍ୟୁର ସମୟ ହଉ, ଏମାନେ ଏହାର ଫାଇଦା ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଭୋରୁ ଲୋକମାନେ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଛନ୍ତି, ଏମାନେ ତାର ମଧ୍ୟ ଫାଇଦା ନେଉଥିଲେ। ତେବେ ଯାହାକି ପୋଲିସ ହାତରେ ଏମାନେ ଧରା ପଡ଼ିଛନ୍ତି। ତେବେ କିଏ ଏମାନଙ୍କର ମାଷ୍ଟର ମାଇଣ୍ଡ, ସେ ବାବଦରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୋଲିସ। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।